Welcome to Chhaja Skill YouTube channel. ଆଜ୍ ମାଡ଼ିଆ ର ହାଲୁଆ ବନାମା, ତ ସେଥିର୍ଲାଗି କାଣା କାଣା ଆମେ ପ୍ରୋସେସ୍ କର୍ମା, ଚାଲୁନ୍ ଦେଖିନେମା। ଗୋଟେ ବଡ଼ ଚାମଚରେ ଘି ନେଇଯିବେ ଆର୍ ଘିକେ ଯେନ୍ତା ତରଲି ଯିବା, ତାରପରେ ଗୋଟେ ବଡ଼ ଗିନାତି ମାଡ଼ିଆକେ ନେଇଯିବେ। ଏଇଟା ଆମେ ମାଡ଼ିଆ ନେଇଗଲା ଆଉ ମାଡ଼ିଆ ନୁ ଆଜ ବହୁତ ଜବରଦସ୍ତ ହାଲୁଆ ଆମେ ବନାମା ଆଉ ଇତାର ଟେଷ୍ଟ ବି ଜବରଦସ୍ତ ଲାଗ୍ସି। ତ ଆପଣମାନେ ପୁରା ଭିଡ଼ିଓ ଦେଖୁନ୍, ଆରମ୍ଭରୁ ନେଇକରି ଶେଷ ତକ୍, ଇତାର ପ୍ରୋସେସଟା ଆରାମସେ ଜାଣିପାରିବେ। ତ ଚାଲୁନ୍, ଆମେ ଘି ସାଙ୍ଗେ ମାଡ଼ିଆକେ ୟାନି ମିକ୍ସ କରିନେଲା। ତ ଆପଣମାନେ ଦେଖିପାରୁଛନ୍, ମିକ୍ସ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ୟାନି ଆମେ କାଣା କର୍ମା, ଡ୍ରାଏ ଫ୍ରୁଟ୍କେ ଆମେ ୟାନି ଦେମା। ତ ସେ ତାର ପ୍ରସ୍ତୁତି ଆମେ କର୍ମା। ତ ଚାଲୁନ୍, ଆଉ ଗୋଟେ ଛୋଟ ମାନେ ଜାଗାଟେ ନେଇକରି ଆମେ କାଣା କର୍ମା, ସେଟାକେ ଆମେ ଫ୍ରାଏ କର୍ମା। ତ ଇଟା ମାଡ଼ିଆ ଆଉ ଘିର ଆମର ଜବରଦସ୍ତ ମିକ୍ସ ହେଇଗଲାନ। ମିକ୍ସ ହେଇସାରିଲା ପରେ ଆମେ କାଣା କର୍ମା, ଡ୍ରାଏ ଫ୍ରୁଟ୍କେ ଯେନ୍ଟାକି ଆମେ ଗୋଟେ ଅଲଗା ଜାଗାତେ ଆମେ ଘି ଅଧା ଚାମଚ ନେଇଗଲା। ଘିକେ ତରଲି ଗଲା ପରେ ଆମେ କାଣା କର୍ମା, ଆମେ ଡ୍ରାଏ ଫ୍ରୁଟ୍ ଯେନ୍ଟା କାଜୁ ଆଉ ବାଦାମକେ ଆମେ ନେଇଯିମା। ତ ଆପଣମାନେ 6ଟା 7ଟା ଆଡ଼କେ କାଜୁ ଆର୍ 6ଟା 7ଟା ଆଡ଼କେ ବାଦାମ ନେଇକରି ଏଟାକେ ଛୋଟ ଛୋଟ କରି କରି କାଟି ନେବେ ଆଉ ଏଟାକେ ଫ୍ରାଏ କରିନେବେ। ଆପଣମାନେ ଦେଖିପାରୁଛନ୍, ଘି ଅଧା ଚାମଚ ନେଇଯାଇଥିଲା, ସେ ଘି ଅଧା ଚାମଚରେ ଆମେ ଏଟାକେ ଫ୍ରାଏ କରି ନେଉଛୁ। ତ ଆପଣମାନେ ବି ଏନ୍ତା ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ଆପଣମାନେ କାଣା କରିବେ, ଇ ସବୁକେ ଆଗରୁ ଯେନ୍ ମାଡ଼ିଆ ଆଉ ଘିକେ ଆମେ ମିକ୍ସ କରିଥିଲା, ସେଠି ଆମେ ପକେଇ ନେବା। ତ ଇହାନି ଆମେ ପକେଇ ନେଲା। ପକେଇ ନେଲା ପରେ ଫେର୍ ଥରେ ଆମେ କାଣା କର୍ମା, ଏଇଟା ଭଲସେ ମିକ୍ସ କରି କରି ଏଥି ରଖିନେମା। ତ ଆପଣମାନେ ଦେଖିପାରୁଛନ୍, ଇହାନି ଆମେ ଗୁଡ଼ ଦେମା। ଏଇଟା ଆମର ଗୁଡ଼ ଅଧା ଗିନା ଆଡ଼କେ ଆମେ ଦେଇନେଲା, ଯେନ୍ଟାକି ଗୁଡ଼ ଦେଲେ ଇଥି ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ଆମେ ଚିନି ଇଥି ନାଇଁ ଦଉ, ଗୁଡ଼ ଦେମା। ସ୍ପେଶିଆଲି ଯେହେତୁ ମାଡ଼ିଆ ର ହାଲୁଆ ଆମେ ବନଉଛୁ ବୋଇଲେ ଗୁଡ଼ ଦେଲେ ଇଥି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ଆମେ ପ୍ରିଫର୍ କଲା ଆମେ ଗୁଡ଼କେ। ଆଉ ଆପଣମାନେ ଚିନି ଦେଲେ ବି ଚଲ୍ବା, କିନ୍ତୁ ଗୁଡ଼ ଦେଲେ ଯେନ୍ଟାକି ବଢ଼ିଆ ତାର୍ ମାନେ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ୟା ଦୁଇଟା ଇଲାଚି ପକେଇ ନେବେ, ଯେନ୍ଟାକି ଆପଣଙ୍କର ସୁଗନ୍ଧମୟ ଲାଗ୍ବା ଆଉ ବହୁତ ଖୁସବୁ ବି ଦେବା। ତ ଆମେ ଏଇଟା ଇଲାଚି ବି ଦେଇନେଲା ଦୁଇଟା ଆଉ ଏଇଟାକେ ମିକ୍ସ କରି କରି ଆମେ ଏଇଟାକେ ରଖିନେମା। ତ ଆପଣମାନେ ଦେଖିପାରୁଛନ୍, ଆଜ ଯେନ୍ ମାଡ଼ିଆ ହାଲୁଆ ବନାମା, ଏଇଟା ଘରେ ବନାଲେ ବହୁତ ସହଜ କାମ ହେ, ବେଶୀ ସମୟ ନାଇଁ ଲାଗେ ଆର୍ ଜଲ୍ଦି ବି ହେଇଯିବା। ତ ଆପଣମାନେ ଇ ମାଡ଼ିଆ ର ହାଲୁଆକେ ବନଉନ୍ ଆର୍ ଅଧା ଚାମଚ ନୁନ୍ ବି ମିଶେଇକରି ଦେଇନେବେ, ଯେନ୍ଟାକି ମିକ୍ସ ନୁନ୍ ଆର୍ ଗୁଡ଼ର ସ୍ୱାଦ ଅଲଗା ପ୍ରକାରର ଆଇବା। ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଆମେ ଅଧ ଚାମଚ ବା ଅଧା ଚାମଚ ଆମେ ନୁନ୍ ବି ନେଇକରି ଆମେ ଏଠି ପକେଇ ନେଲା। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ କାଣା କରିବେ, ଅଧା ଗିନା ପାଏନ୍ ଦେଇନେବେ ଆଉ ଏଟାକେ ଭଲସେ ଫେର୍ ଘାଣ୍ଟି ନେବେ। କାରଣ କାଁ କରି ଆଉ ଟିକେ ଏଟାକେ ଭଲସେ ତାର୍ ମାନେ ମିକ୍ସ କରବାର୍ ଲାଗି ବା ସବୁକେ ତାର୍ ମାନେ ମିଶେଇ ନେବାର୍ ଲାଗି ଆମକୁ ପାଏନ୍ ଅଧା ଗିନା ଦରକାର ପଡ଼ଲା। ସେଥିର୍ଲାଗି ଆମେ ଅଧା ଗିନା ପାଏନ୍ ଦେଇନେଲା ଆଉ ଏଟାକେ ତାର୍ ମାନେ ପୁରା ଭଲସେ ଆମେ ଘାଣ୍ଟୁଥିମା। ଯେନ୍ଟାକି ଦେଖିପାରୁଛନ୍, ଆମେ କିଛି ସମୟ ତକ ଏନ୍ତା ଘାଟମା, ଯେନ୍ଟାକି ସବୁ ମିକ୍ସ ହେଇଯିବା। ତ ଆଉ ଟିକେ ଆମେ ପାଏନ୍ ବି ଦେଇନେଲା, କାରଣ କାଁ କରି ସେଟା ଶୁଖି ଯାଇଥିଲା ପାଏନ୍, ତ ବତର ନାଇଁ ହେଇଥାଇ। ତ ଆଉ ଟିକେ ଆମେ ପାଏନ୍ ଦେଇକରି ଏଟାକେ ଭଲସେ ବତର କରିନେମା। ଆଉ ଇଟା ଆମର ଆକ୍ଚୁଆଲି ମାଡ଼ିଆ ର ହାଲୁଆ ଯେନ୍ ବନଉଛୁ, ଇଟା ଜବରଦସ୍ତ ବନିଯାଏସି। ତ ଆପଣମାନେ ବି ଘରେ ଇ ପ୍ରସ୍ତୁତି ପ୍ରଣାଳୀରେ ଆପଣମାନେ ମାଡ଼ିଆ ର ହାଲୁଆ ବନଉନ୍ ଆଉ ଘରେ ସମସ୍ତଙ୍କୁ ତାର୍ ମାନେ ନିଜର ଫ୍ୟାମିଲିର ମେମ୍ବରମାନଙ୍କୁ ସେୟାର କରୁନ୍ ଆଉ ତାଙ୍କୁ ଖୁଆଉନ୍, ଯେନ୍ଟାକି ଏଥିର୍ ସ୍ୱାଦ ଗୋଟେ ଅଲଗା ପ୍ରକାରର ହେ ଆର୍ ସ୍ୱାଦିଷ୍ଟ ଲାଗ୍ସି। ଆଉ ଘରେ ଥରେ ଯଦି ଏନ୍ତାଟା ବନାବେ, ତ ଯିଏ ବି ଖାଇବେ ଆପଣଙ୍କୁ ବାରମ୍ବାର ତାର୍ ମାନେ ବନାବାର୍ ଲାଗି କହିବେ। ତ ଆଜି ଆପଣମାନେ ଦେଖିପାରିଲେ ମାଡ଼ିଆ ର ହାଲୁଆ ବନାଲା। ଯଦି ଇ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା ବୋଇଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନଙ୍କୁ ଇ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।